ପାଟଣାରେ ଜଙ୍ଗଲ ବିଭାଗର ବନ ମହୋତ୍ସବ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ରେଞ୍ଜ ଅଧୀନରେ ଥିବା ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦ୍ୱାରା ଆଜି ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରାଯାଇଥିଲା। ପାଟଣା ଅଗ୍ନିଶମ କାର୍ଯ୍ୟାଳୟ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ, ସମ୍ମାନିତ ଅତିଥି ଭାବେ ଡେପୁଟି ରେଞ୍ଜର ଖଗେଶ୍ୱର ବାରିକ, ପାଟଣା ଫରେଷ୍ଟର ସନାତନ ମିଶ୍ର, ସାହାରପଡ଼ା ଫରେଷ୍ଟର ମୋହିନୀ ମହାନ୍ତ, ଫରେଷ୍ଟ ଗାର୍ଡ ତପସ୍ୱିନୀ ନାୟକ, ଲାଲମଣି ଜେନା ଓ ଅଗ୍ନିଶମ ବିଭାଗର ଅଧିକାରୀ ମନୋରଞ୍ଜନ ମହାନ୍ତ, ବୀରେନ୍ଦ୍ର ଟୁଡୁ, ସୁଶାନ୍ତ ନାୟକ, ମଳୟ ମଲ୍ଲିକ, ଜୟନ୍ତ ଟୁଡୁ ଓ ଅନ୍ୟମାନେ ଭାଗ ନେଇଥିଲେ। Bureau report, KD News Odia.